ପ୍ରକୃତରେ ମୁଁ ଆଜି ନିଜକୁ ଗର୍ବ ଆଉ ଗୌରବାନ୍ୱିତ ମନେ କରୁଛି। ଯେଉଁ ମାଟିରେ 40 ବର୍ଷ ଧରି ବହୁତ ବଡ଼ ସଂଘର୍ଷ ଥିଲା, ଏ ସହର ହଜାର ବର୍ଷର ସହର କଟକ ସହର ଇତିହାସରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ଗୋଟେ ବଡ଼ ଭୂମିକା ଥିଲା କଟକ ସହର। ବିଜୁ ବାବୁଙ୍କର ମାଟି ଥିଲା କଟକ ସହର, ଜନ୍ମସ୍ଥାନ ବିଜୁ ବାବୁଙ୍କର, ନବୀନ ବାବୁଙ୍କର ଜନ୍ମସ୍ଥାନ। ସେ ମାଟିରେ ମୁଁ ଆଜି ପ୍ରତିନିଧିତ୍ୱ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ବିଶ୍ୱାସ ଭରସା ରଖିଛନ୍ତି। 10,000 କୋଟି ଟଙ୍କାର ପ୍ରୋଜେକ୍ଟ କଟକରେ ଚାଲିଛି, ଏମ୍ସ ପ୍ଲସ୍ ହେଉଛି, ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ହେଉଛି, ଜାଇକା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବାକୁ ଯାଉଛି, ବସ୍ ଟ୍ରେନ୍ କମ୍ପ୍ଲିଟ୍ ହେବାକୁ ଯାଉଛି, ଘର ଘରକି water supply project already started, 6 lane ring road ହେଉଛି, ବିଭିନ୍ନ ଜାଗାରେ ରୂପରେଖ ବଦଳୁଛି କଟକର। ସେଭଳି ଏକ ଗୁରୁ ଦାୟିତ୍ୱକୁ ଟିକେ ଆଗକୁ ନେବା ପାଇଁ ମୋ ଉପରେ ବିଶ୍ୱାସ ଭରସା ରଖିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ମୁଁ କୃତଜ୍ଞ ଏବଂ ଏ କାମକୁ କଟକ ସହରବାସୀ ଅଭୂତପୂର୍ବ ଭାବରେ ସମର୍ଥନ ସହଯୋଗ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ରହିଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ ଦିନ ନିର୍ବାଚନରେ ଆମକୁ ଗୋଟେ ବଡ଼ ସହଯୋଗ ଆଶୀର୍ବାଦ କଟକବାସୀଙ୍କର ରହିବ। ବିଜୁ ଜନତା ଦଳ ପୁରା ୟୁନାଇଟେଡ୍ ହେଇକି ଅଛି। ମୋର ଯେହେତୁ ମୋ ହାର୍ଟଟା କଟକରେ ଥାଏ, ମୁଁ ଯେଉଁତେ କାମ କଲେ ବି କଟକ ଯାଇ କାମଟାକୁ ଦେଖେ। ମୋ ପାଇଁ ପାର୍ଲାମେଣ୍ଟ, ରାଜ୍ୟସଭା, ଲୋକସଭା, ବିଧାନସଭା ଯେତିକି ଗୁରୁତ୍ୱ ନାହିଁ, ମୋର ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ମାଟି 40 ବର୍ଷ ଧରି ଆମକୁ ସଂଘର୍ଷ କରିଛି ତାକୁ ନୂଆ ରୂପରେଖ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାର ବଡ଼ ନେତୃତ୍ୱ ନେଉଛନ୍ତି ଏବଂ ସେଇଭଳି ମାଟିରେ ମୋତେ ଗୋଟେ ସୁଯୋଗ ମିଳୁଛି। ଏ ସୁଯୋଗ ମୋ ପାଇଁ ସବୁଠୁ ମୋତେ ଉତ୍ସାହିତ କରୁଛି ଆଉ ଗର୍ବ ଅନୁଭବ କରୁଛି। ମୁଁ କିଛି ଯଦି କାମକୁ ଆଗକୁ ବଢ଼େଇ ପାରିଲି, ଏଇଟା ହେଉଛି ମୋ ପାଇଁ ଚ୍ୟାଲେଞ୍ଜ, ଏଇଟା ହେଉଛି ମୋ ପାଇଁ ବଡ଼ କଥା। ଆଉ ସହରବାସୀ ଏଇଟା ଆଶା କରନ୍ତି, ଏଇ ଆଶା ବିଶ୍ୱାସ ବିଜୁ ଜନତା ଦଳ ପ୍ରତି ରହିଛି, ନବୀନ ବାବୁ ପ୍ରତି ରହିଛି, ବିଜୁ ଜନତା ଦଳ ପ୍ରତି ରହିଛି। ଆମେ ଗୋଟେ ବଡ଼ ସମର୍ଥନ ସହଯୋଗର ଆଶୀର୍ବାଦ ଲୋକଙ୍କର ପାଇବୁ କଟକ ସହର ମହାନଗର ନିଗମ ଭିତରେ, ଏ ବିଶ୍ୱାସ ମୋର ରହିଛି। କଟକ ସହରର ଗୋଟା ସ୍ୱତଃସ୍ଫୂର୍ତ୍ତ ତାର ଗୋଟେ ସ୍ପିରିଟ୍ ଅଛି, ତାର ଗୋଟେ ଇଏ ରହିଛି, ସମର୍ଥନ ସହଯୋଗ ରହିଛି। ଡେଭଲପମେଣ୍ଟ କାମରେ କଟକ ସହରବାସୀ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତି ଆଉ ନବୀନ ବାବୁ ତାର ପ୍ରତୀକ ସାଜିଛନ୍ତି। ଆଉ ନିଶ୍ଚିତ ଭାବରେ ଅଭୂତପୂର୍ବ ସମର୍ଥନ, ସମସ୍ତ ରେକର୍ଡ଼ ବ୍ରେକ୍ କରିବ this time election. କାହିଁକିନା ଯେଉଁ ଡେଭଲପମେଣ୍ଟ ୱାର୍କ ଆମେ ଦୀର୍ଘ ଦିନ ଧରି 50 କୋଟି ଟଙ୍କା, 100 କୋଟି ଟଙ୍କା ଦାବି କରୁଥିଲୁ, ଆଜି ସେଠି 20-30 ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିବ। ବର୍ତ୍ତମାନ 10,000 କୋଟି ଟଙ୍କା ସାଙ୍କସନ୍ ପ୍ରୋଜେକ୍ଟ ଚାଲିଛି। ଏଇଟା କମ୍ ଗର୍ବ ଆଉ ଗୌରବ ନୁହଁ କଟକବାସୀଙ୍କ ପାଇଁ।
ମୁଁ ମୋ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ମୋ ଭଳି ଜଣେ ସାଧାରଣ ମହିଳା ଉପରେ ସେ ଆସ୍ଥା ପ୍ରକଟ କରିଛନ୍ତି। ମୁଁ ମୋ ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ସମସ୍ତ କର୍ମୀ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ମୋ ଉପରେ ବିଶ୍ୱାସ କରିଛନ୍ତି। ଭୁବନେଶ୍ୱର ମେୟର ଯେତିକି ଗୁରୁତ୍ୱପୂର୍ଣ୍ଣ ସେତିକି ଦାୟିତ୍ୱପୂର୍ଣ୍ଣ ପଦବୀ। ତେଣୁ ଏଇଭଳି ଏକ ଦାୟିତ୍ୱପୂର୍ଣ୍ଣ ପଦବୀ ପାଇଁ ଯେତେବେଳେ ସେମାନେ ମୋତେ ଆଜି ମନୋନୀତ କରିଛନ୍ତି, ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦେଉଛି। ଆଉ ଏ ପ୍ରତି ମାନେ ପ୍ରତିଜ୍ଞା ମଧ୍ୟ କରୁଛି ଯେ ମୁଁ ଆପ୍ରାଣ ଚେଷ୍ଟା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଭୁବନେଶ୍ୱର ସିଟି, ଯିଏକି ଓଡ଼ିଶାର ରାଜଧାନୀ, କେବଳ ରାଜଧାନୀ ନୁହେଁ, ଏ ମନ୍ଦିର ମାଳିନୀ ସହର ଓଡ଼ିଶାର ସବୁ ଅଞ୍ଚଳର ପ୍ରତିନିଧିତ୍ୱ କରୁଛି, ସବୁ ବର୍ଗର ସବୁ ଶ୍ରେଣୀର ଲୋକଙ୍କର ପ୍ରତିନିଧିତ୍ୱ କରୁଛି। ତ ଏ ସହରର କିଭଳି ଭାବରେ ଉନ୍ନତି ହୋଇପାରିବ, କିଭଳି ଭାବରେ ଭୁବନେଶ୍ୱର ନମ୍ବର 1 ସିଟି ଭାବରେ ପରିଣତ ହେବ ଏବଂ ଏଠି ଯେଉଁ ବି ମୌଳିକ ସମସ୍ୟା ରହିଛି ସେ ସମସ୍ୟା ଗୁଡ଼ିକ କିଭଳି ଭାବରେ ଦୂର କରାଯିବ ଏବଂ ଭୁବନେଶ୍ୱରରେ ଗୋଟେ ସ୍ଲମ୍କୁ ନେଇକି ଯେତେବେଳେ ସମସ୍ୟା ଦେଖାହେଉଛି, ଭୁବନେଶ୍ୱରକୁ କିଭଳି ଭାବରେ ସ୍ଲମ୍ ଫ୍ରି କରାଯିବ, ଯାହା ଜାଗା ମିଶନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଥିଲା ତାକୁ ଆହୁରି ଭଲ ଭାବରେ କାର୍ଯ୍ୟକାରୀ କରିବା ଏବଂ ଲୋକମାନଙ୍କ ସରକାରଙ୍କର ଯେଉଁ ଯୋଜନା ସବୁ ରହିଛି କଲ୍ୟାଣକାରୀ ଯୋଜନା, ସେ କଲ୍ୟାଣକାରୀ ଯୋଜନାର ସୁଫଳ ସବା ଶେଷରେ ଥିବା ଲୋକଟି ପାଖରେ କିଭଳି ପହଞ୍ଚିବ ସେ ନେଇକି ମଧ୍ୟ ଆମେ କାମ କରିବୁ। ଦେଖନ୍ତୁ, ସବୁ ନେତାଙ୍କର ସମସ୍ତଙ୍କର ସହଯୋଗ, ସବୁ ଭୁବନେଶ୍ୱରବାସୀଙ୍କର ସହଯୋଗ ଦରକାର। ଖାଲି ବିଜୁ ଜନତା ଦଳ ସବୁବେଳେ କୁହେ ଯେ ଆମେ ହେଉଛୁ ଲୋକଙ୍କ, ମାନେ ଲୋକଙ୍କ ଦଳ ହେଉଛି ବିଜୁ ଜନତା ଦଳ। ତେଣୁ ଲୋକଙ୍କ ଆଶୀର୍ବାଦ ପ୍ରଥମେ ଦରକାର। ତା ଛଡ଼ା ପ୍ରତ୍ୟେକ ଯେଉଁ ନେତା ରହିଛନ୍ତି, ପ୍ରତ୍ୟେକ କର୍ମୀ, ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ, ସମସ୍ତଙ୍କର ଆଶୀର୍ବାଦ ରହିବା ଦରକାର, ସମସ୍ତଙ୍କର ଭଲ ପାଇବା ଦରକାର, ସମସ୍ତଙ୍କର ସହଯୋଗ ଦରକାର। ତେବେ ଯାଇକି ଆମେ ଭୁବନେଶ୍ୱରରେ କାମ କରିପାରିବୁ। ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ରହିଲେ ଯେଉଁ ଭୁବନେଶ୍ୱରକୁ ଯେଉଁ ସ୍ୱପ୍ନ ରହିଛି ଯେ ନମ୍ବର 1 ସିଟିରେ ପରିଣତ କରିବା ପାଇଁ, ତାକୁ କରିପାରିବୁ। ଏଇଟା ଗୋଟେ ଜଣଙ୍କ କାମ ନୁହେଁ, ଏଇଟା ଗୋଟେ ଟିମ୍ ୱାର୍କ।
ତା ସହିତ ଆମର ବ୍ରହ୍ମପୁର ବାସିନ୍ଦା ଏବଂ ତା ସହିତ ଆମର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ, ଏମପି ଶ୍ରୀ ଚନ୍ଦ୍ରଶେଖର ମହୋଦୟ, ସାହୁ ମହୋଦୟ ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଶ୍ରୀ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମହୋଦୟଙ୍କ ସହିତ ଛାତ୍ର, ମହିଳା, ଯୁବ ଏବଂ ସମସ୍ତ ବୟୋଜ୍ୟେଷ୍ଠ ବିଜୁ ପରିବାର ଏବଂ ବ୍ରହ୍ମପୁରବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣେଇବି ଯେ ସେଇମାନଙ୍କର ଯେଉଁ ଆସ୍ଥା, ଏ ଆସ୍ଥାରୁ ମୋତେ ଆଜି ଏ ପ୍ରକାର ସୁଯୋଗଟିଏ ମିଳିଲା।
ମ୍ୟାଡ଼ାମ, ବ୍ରହ୍ମପୁରରେ ବହୁତ ଚ୍ୟାଲେଞ୍ଜେସ୍ ରହୁଛି, ଅପରାଧରୁ ଆରମ୍ଭ କରିକି ନାଗରିକ।
ନାଇଁ, ମୁଁ ନୂଆ ଚେହେରା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେଉଁ କଥା ଦେଇଥିଲେ ଯେ ବ୍ରହ୍ମପୁରର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ସେ କଥାକୁ ସେ ସମାଧାନ କରିପାରିଛନ୍ତି। ବିଶେଷ କରି ଆମର ଜଳ ସମସ୍ୟା ଥିଲା, ଯାହାକି ଜାନିବାଲି ପ୍ରୋଜେକ୍ଟରେ ତାହା ସମ୍ପୂର୍ଣ୍ଣ ଅଧା ପ୍ରାୟ ସରିଆସିଛି ଏବଂ ଟ୍ରାଫିକ୍ ସମସ୍ୟା ପାଇଁ ବିଭିନ୍ନ ଜାଗାରେ ଫ୍ଲାଏଓଭର ତିଆରି ହେଇଛି ଏବଂ ସଫେଇ କାମ ପାଇଁ ସବୁ କାମ ଚାଲିଛି, ଡ୍ରେନ୍ ରାସ୍ତା ସବୁ କାମ ଚାଲିଛି। କ୍ରାଇମ୍ ବର୍ତ୍ତମାନ ନାହିଁ କହିଲେ ଚଳେ। ଆଉ ମୁଁ ନୂଆ ଚେହେରା ନୁହେଁ, ମୁଁ ତିନି ତିନି ଥରର କାଉନସିଲର ଏବଂ ଦୁଇ ଦୁଇ ଥରର କର୍ପୋରେଟର ଏବଂ ବିଜୁ ଜନତା ଦଳର ଭିଜନକୁ ମୁଁ ଭଲ ଭାବେ ଜାଣିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦାଙ୍କ ଅନୁସରଣ କରି ଅନ୍ୟାନ୍ୟ ଯେଉଁ ସମସ୍ୟା ଥିବ ତାକୁ ସମାଧାନ ଆମେ କରିପାରିବୁ ବୋଲି ଦୃଢ଼ ପ୍ରତିଜ୍ଞା ଅଟୁ।
ମ୍ୟାଡ଼ାମ।